ଜୟଗୁରୁ। ଆଜି ମାଟିଆ ସଂଘର ପଞ୍ଚୁକର ଦ୍ୱିତୀୟ ଦିନ। ଆମେ ଆଜି ପଞ୍ଚୁକରେ ଆଳତି ଦେଖିବା ପାଇଁ ଠାକୁରଙ୍କର ଆସିଥିଲୁ। ଆଳତି ଦେଖିଲୁ, ତା ସାଙ୍ଗରେ ଭିଡ଼ିଓ ବି ଆଳତିରେ କରିଛୁ ଆପଣମାନେ ଦେଖିବା ପାଇଁ। ଯେହେତୁ ଆପଣମାନେ ଦୂର ଦୂରରେ ରହୁଛନ୍ତି, ଦେଖିପାରିନଥିବେ ଆଳତି, ଆପଣମାନେ ଆଳତି ଭିଡ଼ିଓ କରିଛୁ, ଆପଣ ଦେଖନ୍ତୁ। ଜୟଗୁରୁ। ରାଧା ମା, ଜୟଗୁରୁ। ଆଉ ତମେ ଆଜି ଆଳତି ଦେଖିଲ? ତମେ ଆଳତି ଆସୁନ, ବସ୍ ହେଇଗଲା। ଆଉ ଏ ଠାକୁର ଦର୍ଶନ କଲ? ହଉ, ସେବା ସବୁବେଳେ ଠାକୁରଙ୍କ ଦର୍ଶନ କର। ଜୟଗୁରୁ। ମୁଜ ପକେଇଲ, ଭଲ ହେଇଛି। ତାର ମୁଜ ପକେଇଲ, ଭଲ ନାହିଁ। ଦେଶୀ ଫୁଲ ପକେଇଛ। ଆଉ ଫୁଲ ବଗିଚା ଠାକୁରଙ୍କର। ଏଇ ମା ଶୋଇଥିଲେ, ଉଠିକିନା ଆଇଲେ। ଦେଖନ୍ତୁ, ମା ଉଠିକିନା ଆଇଲେ, ଏବେ ନିଦ ଭାଙ୍ଗିଛି। ଦେଖନ୍ତୁ, ଶୋଇଥିଲେ, ନିଦ ଭାଙ୍ଗିଲା ଏବେ। କାଳେ ଆମର ଗାଧଉଛି, ଦେଖନ୍ତୁ। ଦେଖନ୍ତୁ, ପଦ୍ମ ଫୁଲ, ଦେଶୀ ପଦ୍ମ, ଦେଶୀ କି ଆନ୍ଧ୍ରା ପଦ୍ମ କି ଜଣାପଡ଼ୁନି ପଦ୍ମରେ। ଟୁନି ମା ତ ତାଙ୍କର ଏକ ନମ୍ବର ପଦ୍ମ ତାଙ୍କର। ଦେଖନ୍ତୁ, ତାଙ୍କ ପଦ୍ମ ପୁରା ଛାଁ ଛାଁ ଖୋଲି ଖୋଲି ଯାଉଛି। ଭୋର 4:30 ଏବେ ହେଲାଣି। ଦେଖନ୍ତୁ, ଯାହା ଠାକୁରଙ୍କ ସେବା ଆଶ୍ରମରେ କରୁଛନ୍ତି। ଦେଖନ୍ତୁ, ଆଶ୍ରମରେ ମୁଜ ପକା ଚାଲିଛି। ଟୁନିମା ପଦ୍ମ ଫୁଲ କରୁଛନ୍ତି, ପଦ୍ମ, ଦେଶୀ ପଦ୍ମ। ଜହ୍ନିମା ତ କରୁଛି ଆନ୍ଧ୍ରା ପଦ୍ମ। ସେ କ'ଣ କଢ଼ ବଡ଼, ତା ଡେମ୍ଫଟା ଛୋଟ। ଦେଖନ୍ତୁ,
ଏ ଯୋଉ ଆମେ ଆସିଲା ବେଳକୁ ପଣ୍ଡରା ଲୋକ ବଢିଆ ରକମ କରିଛନ୍ତି।
ଭୋର।
ଅପତିତ ଗୁଣ ନିରଞ୍ଜନ।